କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ରାମନଗରଠାରେ ପ୍ରତିଷ୍ଠିତ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ପରିସରରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନର ଶ୍ରମିକମାନଙ୍କ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି।
ମୁଁ ଉଷାରାଣୀ ମିଶ୍ର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ପ୍ରଥମତଃ ମୁଁ କହିବାକୁ ଚାହେଁ, ଆଜି ବିଶ୍ୱ ଶ୍ରମିକ ଦିବସ ଉପରେ ମୁଁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଉ ପ୍ରଥମତଃ ହେଉଛି ଯେଉଁ ଆମର ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପବିହୀନ ଅଞ୍ଚଳ ଆମର ବୋଲି କୁହାଯାଏ ବା କୁହା ବି ଯାଉଛି, ଏଇଟା ବି ନିରାଟ ସତ୍ୟ। ଆମର ଯିଏ ଏବେ ଆମର ଆସିଛନ୍ତି ପ୍ରିୟ ବିଧାୟକ ମହାକାଳପଡ଼ାର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ଆଉ ଆମର ଯିଏ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଏମାନଙ୍କର ପ୍ରଚେଷ୍ଟା ଚାଲିଛି ଯାହାକି ଆମର ମହାକାଳପଡ଼ାରେ କେମିତି ଶିଳ୍ପବିହୀନ ଅଞ୍ଚଳକୁ ଆମେ ଶିଳ୍ପ ଆଣିବୁ। ତେଣୁକରି ଏବେ ରିସେଣ୍ଟ ଆପଣ ଜାଣିଥିବେ ଯେଉଁ ଜମ୍ବୁ ମହୋତ୍ସବ ହେଇଥିଲା, ସେଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟ ଆସିଥିଲେ। ଆସିବାରେ ସେ ନିଜେ ବି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଏଠି ମହାକାଳପଡ଼ାରେ ଶିଳ୍ପ ଗଢ଼ି ଉଠିବ। ଆମର ଶ୍ରମିକମାନେ, ଆମର ଯେଉଁ ଭାଇ ଭଉଣୀମାନେ ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ଆଉ ବାହାରକୁ ଯିବେନି, ଆଉ ନିଜେ ଏମାନେ ନିଜ ଅଞ୍ଚଳରେ ରହିବେ, ନିଜ ଅଞ୍ଚଳର ବିକାଶ କରିବେ, ଆଉ ବିକାଶ କରିବା ସହିତ ନିଜ ପରିବାର ସହିତ ବି ସାମିଲ ହୋଇକି ରହିବେ, ଆଉ ଏହା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଥିପାଇଁ ଆମର ଦୁର୍ଗା ପ୍ରସନ୍ନ ମହୋଦୟ ଯେ ଆମର ଅଛନ୍ତି ଯେ ବିଧାୟକ, ସେ ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ କି ମାନେ ମହାକାଳପଡ଼ାର ଉନ୍ନତି ଆଣିବା ପାଇଁ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଗବେଷକ କବି ନିରଞ୍ଜନ ମେକାପ, ସମ୍ମାନିତ ଅତିଥି ଭାବରେ ବିଷ୍ଣୁ ବେହେରା, ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଉଷାରାଣୀ ମିଶ୍ର, ବନ୍ଦନା ରାଉତରାୟ, ସସ୍ମିତା ସାମଲ, କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ମଧ୍ୟରେ ଅଶୋକ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ସଞ୍ଜୟ ଦାସ, ସମରେନ୍ଦ୍ର ମାହାଳି, ଲକ୍ଷ୍ମୀଧର ସ୍ୱାଇଁ ଓ କବି, ନାଟ୍ୟକାର, ଅଭିନେତା, ଚିତ୍ରଶିଳ୍ପୀ, ମୂର୍ତ୍ତିକାର, ସାମ୍ବାଦିକ ନିରଞ୍ଜନ ଓଝାଙ୍କ ସମେତ ଶତାଧିକ ଶ୍ରମିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ହେଉଛି ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ସଭାପତି ଫକୀର ବେହେରା। ଆଜି ଶ୍ରମିକ ଦିବସ, ଆଜି ବିଶ୍ୱ ଶ୍ରମିକ ଦିବସ। ଆଜି ବିଶ୍ୱ ଶ୍ରମିକ ଦିବସରେ ମା ରାମଚଣ୍ଡୀ, ଜଗତଜନନୀ ଅଭୟ ବରଦାୟିନୀ ମା ରାମଚଣ୍ଡୀଙ୍କ ପାଦପଦ୍ମ ତଳେ ଆଜି ଆମେ ହେଉଛି ମାନେ ଶ୍ରମିକମାନଙ୍କୁ ନେଇକି ଆଜି ଶ୍ରମିକ ଦିବସ ଆଜି ପାଳନ କରୁଛୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା। ଦୀର୍ଘ 25 ବର୍ଷ କାଳ ସରକାର ରହିକରି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଶିଳ୍ପ କଲେ ନାହିଁ। ଜଗତସିଂହପୁରରେ ଶିଳ୍ପ ଥିବାବେଳେ, କଟକ ଜିଲ୍ଲାରେ ଶିଳ୍ପ ଥିବାବେଳେ, ଯାଜପୁରରେ ଥିବାବେଳେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆଖପାଖ ଜିଲ୍ଲାମାନଙ୍କରେ ଶିଳ୍ପ ଗଢ଼ି ଉଠିଥିବା ବେଳେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ। ବର୍ତ୍ତମାନ ସରକାର ଆମ ଶିଳ୍ପ କରିବା ପାଇଁ ଯେଉଁ ହେଉଛି ତତ୍ପରତା ପାଇଛି, ଆଜି ଶ୍ରମିକମାନଙ୍କ ମାନେ ସବୁ ଶ୍ରମିକମାନେ ଆଜି ଖୁସିର ମହଲ ଆଜି ଦେଖାଦେଇଛି। ଆଗାମୀ ଦିନରେ ଆମ ପିଲା ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। ଆମର ପ୍ରିୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅଛନ୍ତି, ଆମର ପ୍ରିୟ ସାଂସଦ ବୈଜୟନ୍ତ ନନା, ଆମର ବୈଜୟନ୍ତ ଭାଇ ଅଛନ୍ତି ଏବଂ ଆମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି ଏବଂ ଯାହା କହନ୍ତି ଆମ ବିଜେପି ସରକାର ତାହା ହିଁ ନିଶ୍ଚିତ କରନ୍ତି। ଆଗାମୀ ଦିନରେ ଶିଳ୍ପ ହେବ, ଆମ ଦାଦନରେ ରୋକ ଲାଗିବ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପିଲାମାନେ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। ଆଗାମୀ ଦିନରେ ଏହି ଶିଳ୍ପରେ ନିଯୁକ୍ତି ପାଇବେ।
ସଂଗଠନର ସଭାପତି ଫକୀରଚରଣ ବେହେରା ସଭାପତିତ୍ୱ କରିବା ସହ ବିରଞ୍ଚି ନାରାୟଣ ଦାସ ମଞ୍ଚ ପରିଚାଳନା କରିଥିଲେ। ଶ୍ରମିକମାନଙ୍କର ମୂଳ ଲକ୍ଷ୍ୟକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ନିରଞ୍ଜନ ମେକାପ, ମୁଁ ଗବେଷକ, ତୁଳସୀ କ୍ଷେତ୍ର। ଶ୍ରମିକମାନେ ହେଉଛନ୍ତି ଦେଶର ମୂଳଦୁଆ, ସଭ୍ୟତାର ମୂଳଦୁଆ, ସଂସ୍କୃତିର ମୂଳଦୁଆ। ଏମାନେ ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ ଦେଶ ଦଶ ପାଇଁ ଶାରୀରିକ ପରିଶ୍ରମ କରି ଦେଶକୁ ଗଢ଼ିଛନ୍ତି। ଦେଶରେ ଗଢ଼ା ହେଇଥିବା ମଠ, ମନ୍ଦିର, ଇମାରତ ସେମାନେ ତିଆରି କରିଛନ୍ତି, କରି ଆସୁଛନ୍ତି। ବନ୍ଧବାଡ଼, ପୋଲ, ଆନିକଟ ସବୁ ତାଙ୍କର ଅବଦାନ। କିନ୍ତୁ ଶ୍ରମିକମାନଙ୍କ ପାଇଁ ସରକାରୀ ବା ବେସରକାରୀ ସ୍ତରରେ ଯେପରି ଭାବେ ଶ୍ରମିକମାନେ ରହିଛନ୍ତି, ତାଙ୍କୁ ଆଉ ଟିକିଏ ବା ଶ୍ରମିକମାନେ କିପରି ଭାବେ ତାଙ୍କ ଜୀବନ ଜୀବିକାକୁ ଅତି ଆରାମରେ କଟାଇ ପାରିବେ, ତାହା ହେଉଛି ଶ୍ରମିକ ଦିବସର ମୂଳ ଲକ୍ଷ୍ୟ। ସେଥିପାଇଁ ଶ୍ରମିକ ଏକତା, ଶ୍ରମିକମାନଙ୍କ ମଧ୍ୟରେ ନିଜ ଭିତରେ ଯେଉଁ ଲଢ଼େଇ କରିବାର ମନୋଭାବ, ନିଜ ଦାବି ପାଇଁ, ନିଜ ହକ୍ ଲୋଡ଼ା ପାଇଁ, ଏବଂ ଶ୍ରମିକମାନେ କିପରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍ତରଦାୟୀମାନେ ସ୍ଥାନିତ ହୋଇପାରିବେ, ଏଥିପାଇଁ ଶ୍ରମିକ ଦିବସ ଏହି ବାର୍ତ୍ତା ଦେଉଛି। ଏହା ଆମେ କରିନୁ ଶ୍ରମିକ ଦିବସ, ଏହା ନାଁ ହେଉଛି ବିଶ୍ୱ ଶ୍ରମିକ ଦିବସ, ଯାହାକୁ ଜାତିସଂଘ କରିଛି। ତେଣୁ ଆଜିର ଦିବସର ଲକ୍ଷ୍ୟ ହେଉଛି ଶ୍ରମିକମାନେ ବା ମହାକାଳପଡ଼ା ଅଞ୍ଚଳରେ ଯେଉଁ ଶ୍ରମିକ ବନ୍ଧୁମାନେ ଅଛନ୍ତି ବା ବାନ୍ଧବୀମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଯେଉଁମାନେ ଅତି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ତାଙ୍କର ପରିଶ୍ରମ ଦେଇକି ସବୁ ଗଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ଆହ୍ୱାନ। ସେମାନଙ୍କର ଏକତା, ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ଧ୍ୟାନ ଏବଂ ସେମାନଙ୍କର ଏକତା ହୋଇ ନିଜ ଭିତରେ ସ୍ପୃହ ଆଣି କିପରି ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ତାହା ଥିଲା ଆଜିର ଏ ଆହ୍ୱାନ।
ନାଥ ବେହେରା, ଅବସରପ୍ରାପ୍ତ ପ୍ରଫେସର। ଦିବସର ତାତ୍ପର୍ଯ୍ୟ ହେଉଛି ଶ୍ରମିକମାନଙ୍କ ମନରେ ଏକଜୁଟ ଭାବ ଆଣିବା, ତାଙ୍କ ଭିତରେ ଶ୍ରମିକମାନେ କିଭଳି ନିଜର ଉତ୍ସର୍ଗୀକୃତ ଜୀବନ ପାଇଁ ଏ ଆଜିର ଶ୍ରମିକମାନଙ୍କୁ ଠିକ୍ ସ୍ଥାନରେ ରଖିପାରିଛନ୍ତି ବା ଭଲ ଅବସ୍ଥାକୁ ଆଣିପାରିଛନ୍ତି, ତାହା ହିଁ ତାଙ୍କୁ ମନେ ପକାଇବା ବା ତାଙ୍କୁ ସ୍ମୃତି, ପୂର୍ବ ଶ୍ରମିକମାନଙ୍କର କାମକୁ ସ୍ମୃତିଚାରଣ କରି ଏବେକାର ଶ୍ରମିକମାନଙ୍କୁ ଉତ୍ସାହିତ କରିବା ଏବଂ ନିଜ ଭିତରେ ଏକାଗ୍ରତା ଆଣିବା ଏବଂ ୟୁନିଟ୍ ଭାବ ନେଇକରି ସେ ତାଙ୍କର କାର୍ଯ୍ୟ କରିଚାଲିବା। ଏଠି ସମସ୍ତଙ୍କର ସ୍ମୃତିଚାରଣ କରି ଆଜି ସେମାନଙ୍କ ମନରେ ସେ ଯେଉଁ ସ୍ଫୂର୍ତ୍ତି ଭାବ ଆସିବ, ସେଇ ସ୍ଫୂର୍ତ୍ତି ଭାବ ହିଁ ତାଙ୍କୁ ଆଗକୁ ଆଗକୁ ନେଇ ଚାଲିବ ଏବଂ ଯେଉଁଥିରେ ସେ ତାଙ୍କ ଜୀବନକୁ ବା ତାଙ୍କ ସାମାଜିକ ପରିବେଶକୁ ଫଳବତୀ କରିପାରିବେ ବା ସଂଗଠିତ କରିପାରିବେ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ହୋରାଇଜନ୍ ଲାଇଭ୍।